ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। 2000 ଟଙ୍କା ଲାଞ୍ଚ ନେଲା ବେଲେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍ ବରଗଡ଼ ଜିଲ୍ଲା ଭେଡ଼େନ ତହସିଲରେ କାମ କରୁଥିବାର ଅମିନ ଲଲିତ କୁମାର ମେହେର। ଅଭିଯୁକ୍ତ ଅମିନ ଠାନୁ 2000 ଟଙ୍କାକେ ଭିଜିଲାନ୍ସ ଜବତ କରବାର ସାଙ୍ଗେ ତାହାକେ ଗିରଫ କରି କରି ଘଟଣାର ଆର୍ ତଦନ୍ତ କରାଯାଉଛେ ବୋଲି ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଶନ କହିଛନ୍। ଭେଡ଼େନ ଥାନାର ଅଛାଡ଼ପାଲି ଗାଁର କ୍ଷୀରସିନ୍ଧୁ ଡାଙ୍ଗ ତାଙ୍କର ଜମିନ ଡିମାର୍କେସନ ଲାଗି 2018 ସାଲେ ଭେଡ଼େନ ତହସିଲ ଅଫିସରେ ଆବେଦନ କରିଥିଲେ। ହେଲେ ତିନି ଚାରି ଥର ତହସିଲ ଅଫିସକେ ଦୌଡ଼ିଲା ପରେ ବି ଅମିନ ତାଙ୍କର କଥାକେ ନାଇଁ ଶୁଣିଥିଲେ। ଆର୍ ଶେଷକେ 2000 ଟଙ୍କା ଲାଞ୍ଚ ଦେଲେ ଜମିନ ଭେରିଫିକେସନ କର୍ମି ବୋଲି କ୍ଷୀରସିନ୍ଧୁକେ କହିଥିଲେ। ଇତାର ପରେ କ୍ଷୀରସିନ୍ଧୁ ଭିଜିଲାନ୍ସ ବିଭାଗକେ ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ। ଆଜକା ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଭେଡ଼େନ ତହସିଲ ଅଫିସକେ ଚଢ଼ଉ କରିଥିଲା। ଆଘର ପ୍ଲାନିଂ ଅନୁସାରେ କ୍ଷୀରସିନ୍ଧୁନୁ 2000 ଟଙ୍କା ଲାଞ୍ଚ ନେଉଥିବାର ବେଲିକେ ଭିଜିଲାନ୍ସ ଚଢ଼ଉ କରି ଅଭିଯୁକ୍ତ ଅମିନ ମେହେରଟାନୁ 2000 ଟଙ୍କା ଜବତ କରବାର ସାଙ୍ଗେ ତାହାକେ ଗିରଫ କରିଛି।
କ୍ଷୀରସିନ୍ଧୁ ଗାଁ ବୋଲିକିରି ଅଛାଣ୍ଡପାଲି ଗାଁର ଜଣେ ବ୍ୟକ୍ତି ଆସି ରିପୋର୍ଟ କଲେ ଯେ ଗତ ସେ 2018 ମସିହାରୁ ଡିମାର୍କେସନ୍ କରିବା ପାଇଁ, ତାର ଜମି ଡିମାର୍କେସନ୍ କରିବା ପାଇଁ ଆଦେଶ ଆବେଦନ କରିଥିଲେ। ଆଉ ତହସିଲଦାର ଭେଡ଼େନ ମଧ୍ୟ ଲଳିତ ମେହେରକୁ ଡିମାର୍କେସନ୍ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ସେ 2018ରୁ 2020 ଭିତରେ ତିନି ଚାରି ଥର ଯିବା ପରେ ମଧ୍ୟ ତାର ଡିମାର୍କେସନ୍ କଲା ନାହିଁ। ଆଉ ଗତକାଲି ସେ ଯେତେବେଳେ ଯାଇକି ତାକୁ ଦେଖାକଲା, ସେ କହିଲା 2000 ଟଙ୍କା ତାକୁ ଲାଞ୍ଚ ଦେଲେ ଯାଇକି ତାର ଜମି ଡିମାର୍କେସନ୍ କରିବ ବୋଲି କହିଲା। ସେ ଅନୁସାରେ ଗତକାଲି ସେ ଆସି ଆମ ବରଗଡ଼ ଅଫିସରେ ରିପୋର୍ଟ କଲା। ଆଉ ସେ ରିପୋର୍ଟ ଆଧାରରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 3/2020 ରେଜିଷ୍ଟ୍ରେସନ୍ ହେଲା ପରେ ଆଜି ତାଙ୍କର ଡିସାଇଡ଼୍ ମୁତାବକ ଆଜି 2000 ଟଙ୍କା ଯେଉଁ ଲଳିତ ମେହେର ଆମର କମ୍ପ୍ଲେନେଣ୍ଟ ଡାଙ୍ଗ ବାବୁଠୁ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଆଉ ସେ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।